ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନନା ଆସିଛି ଘରକୁ। ଏବେ ଭାଉଜ ମୁଁ ବନେଇବୁ, ମସରୁମ୍ ବନେଇବୁ। ଚାଲନ୍ତୁ ଦେଖିବା କେମିତି ମସରୁମ୍ ବନା ହେଉଛି କ'ଣ।
ଦେଖନ୍ତୁ, ଆମର ଏବେ ପାମ୍ପଡ଼ ଛଣା ହେଉଛି। ସ୍ମିତା ଏଠି ବସିକି ପାମ୍ପଡ଼ ଛାଣୁଛନ୍ତି। ଏତିକି ପାମ୍ପଡ଼ ଛଣା ସରିଲାଣି, ଆଉ ଦୁଇ ତିନିଟା ଅଛି, ଛଣା ହେବ ସନ୍ଧ୍ୟାବେଳେ ଖାଇବା ପାଇଁ।
ଏବେ ମସରୁମ୍ ବନେଇବୁ, ସେଥିପାଇଁ ମା ରେଡ଼ି କରୁଛି। ଏସବୁ କାଟି ସାରିଲାଣି। ଭାଉଜ ସେଠି ଅଟା ଦଳିକି ରେଡ଼ି କରି ରଖିଛନ୍ତି। ଏବେ ଆମେ ମସରୁମ୍ ବନେଇବୁ। ମା ରେଡ଼ି କରିଦେଲା ପରେ ଭାଉଜ ମୁଁ ମିଶିକି ମସରୁମ୍ ବନେଇବୁ।
ଆଜି ଆମେ ମସରୁମ୍ କରି ବନେଇବା, ସେଥିପାଇଁ ମସରୁମ୍କୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା ଖଣ୍ଡ କରିକି କାଟି ନେବା। କଡ଼େଇ ବସେଇକି ତେଲ କିଛି ପକେଇକି, କଡ଼େଇ ଗରମ କରି ନେଇକି ତାପରେ ସେଥିରେ କିଛି ତେଲ ଦେଇନେବା। ଏଇଠି ଆମେ ସୋରିଷ ତେଲ ଦେଇଛନ୍ତି। ସୋରିଷ ତେଲରେ ଟିକେ ଟେଷ୍ଟ ଭଲ ଆସିବ। ଏଇଠି ଆମେ କିଛି କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି କିଛି ରଖିଛନ୍ତି। ଆଉ ତାପରେ ପ୍ରଥମେ ଏବେ ଆମେ ପିଆଜକୁ ପକାଇବା। ପିଆଜ ସହିତ କିଛି କଟା ହେଇଥିବା କଞ୍ଚା ଲଙ୍କା ବି ରଖିଛନ୍ତି, ତାକୁ ବି ପକାଇଦେବା। ତାପରେ ଅଦା ଆଉ ରସୁଣକୁ ଯେଉଁ ଆମେ ଛଡ଼େଇକିନା ରଖିଥିଲେ, ତାକୁ ବି ସେ ପିଆଜରେ ପକାଇଦେବା। ଆଉ ତା ସହିତ ଯେଉଁ କଟା ହେଇଥିବା ଟମାଟୋ ବି ପକାଇଦେବା। ତାପରେ ତାକୁ ଭଲ ଭାବରେ ଭାଜି ନେଲେ। ଏଠି ଆମର ସେ ଭଜାଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ତାଟିଆକୁ ବାହାର କରିନେବା। ସେଇ କଡ଼େଇରେ ତେଲ ଅଛି, ସେଇ କଡ଼େଇରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ପକାଇ ଆଳୁକୁ କିଛି ସମୟ ଫ୍ରାଏ କରିନେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିକି ତାପରେ ବାହାର କରିନେବା। ଏମିତି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ କରିକି ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ସେଇ କଡ଼େଇରେ କାଟି ରଖିଥିବା ଛତୁକୁ ପକାଇ ଭାଜି ନେବା। ଏମିତି ଛତୁରେ ଟିକେ ଟିକେ ପାଣି ବାହାରିବ। ସେ ପାଣି ବାହାରିକି ପୁରା ଭଲସେ ଭାଜି ହେଲା ଯାଏ ଭାଜି ନେବେ। ପୁରା ଶୁଖିଲା ହେଲା ଯାଏ ଭାଜି ନେବେ। ଛତୁ ଏମିତି ଭାଜି ହେଇଗଲା, ପାଣି ବି ତାର ସବୁ ଶୁଖିଗଲାଣି ଆଉ ତେଲ ଉଠି ପଡ଼ିଲା। ଏବେ ଆମେ ଛତୁକୁ ବାହାର କରିନେବା। କଡ଼େଇରେ କିଛି ଆମେ ତେଲ ନେବା। ତେଲ ନେଇକି ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲେ, ସେଇଟାକୁ ପକାଇ ନେବା। କ୍ୟାପ୍ସିକମ୍ ଆଉ ପିଆଜ ପକାଇକି ଏମିତି ଭାଜି ନେବା। ସେଇଟା ବେଶୀ ସମୟ ଭଜା ହେବନି, ଜଷ୍ଟ ଟିକେ ଖାଲି ଭାଜିକି ବାହାର କରିନେବା। ଏବେ କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି। ଆମେ ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। କଡ଼େଇରେ କିଛି ତେଲ ଦେଲେ, ତେଲ ଦେଇକି ସେଥିରେ କିଛି ଗୋଟା ଜିରା ପକାଇବା। ଭାଜି ରଖିଥିଲେ ଯେଉଁ ପିଆଜ, ତାକୁ ପେଷ୍ଟ ବନେଇ ଦେଇଛନ୍ତି, ସେ ତାକୁ ପକାଇଦେବା। ସେ ମସଲାରେ କିଛି ଜିରା ଗୁଣ୍ଡ ପକାଇ ନେବା ଆଉ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଟିକେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ସେଥିରେ କିଛି ଗରମ ମସଲା ପକାଇ ନେବା ଥାଉ। ତାପରେ ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପକାଇଦେବା। ଏଇଟା କଲର୍ ପାଇଁ, ଏଇଟା ରାଗ ହେବନି। ମସଲା ହେଇଗଲାଣି। ତାପରେ ଆମେ ଯେଉଁ ଭାଜି ରଖିଥିଲେ ଆଳୁ, ତାକୁ ପକାଇକି ମସଲାରେ କଷି ନେବା। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ରଖିଥିଲେ, ତାକୁ ବି ପକାଇକି ଭାଜି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଆଳୁ, ଛତୁ ଆଉ ଯେଉଁ କ୍ୟାପ୍ସିକମ୍, ପିଆଜକୁ ଭଲସେ ମସଲା ସହିତ କଷି ନେବା। ଟେଷ୍ଟ କରିକି ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ତା ଉପରେ ପାଣି ଟିକେ ଦେଇ ନେବା। ଆଉ ଟିକେ ଚିକେନ୍ ମସଲା ପକାଇଦେବା। ପକାଇକି ତାକୁ ଭଲ ଭାବରେ ଘୋଡ଼େଇ ନେବା।
ଏବେ ହେଇଗଲା ମସରୁମ୍ କରି।